Welcome to my channel Sneha's Kitchen. ଆଜି ଆମେ ଅତି ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ମଟନ୍ କରି ବନେଇବା। ତ ମଟନ୍ କରି ବନେଇବା ପାଇଁ ମୁଁ ଏଇଠି ହାଫ୍ କେଜି ମଟନ୍ ନେଇଛି, କିଛି ସୋରିଷ ତେଲ ନେଇଛି, ଗୋଟେ ଟମାଟୋକୁ ଚପ୍ କରି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, 2ଟା ପିଆଜକୁ ଏମିତି ସରୁ ସରୁ କାଟିକି ନେଇଛି, କିଛି ଅଦା ରସୁଣ ପେଷ୍ଟ ନେଇଛି, ଧଣିଆ ପତ୍ର, 2ଟା ଆଳୁକୁ କାଟିକି ନେଇଛି, କିଛି ଖଡ଼ା ମସଲା ନେଇଛି, 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ 2 ଟେବୁଲ୍ ସ୍ପୁନ୍ ମଟନ୍ ମସଲା, 1 ଟେବୁଲ୍ ସ୍ପୁନ୍ ଧଣିଆ ପାଉଡ଼ର, କିଛି କାଶ୍ମୀରୀ ମିର୍ଚ ପାଉଡ଼ର ଆଉ କିଛି ଗରମ ମସଲା ପାଉଡ଼ର ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଆଳୁକୁ ଭଲକି ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଯାଇଛି। ତାପରେ ଆମେ ଗୋଟେ କଢ଼େଇକୁ ଗରମ କରିବା। କଢ଼େଇ ଗରମ ହେଇଗଲା ପରେ ତେଲକୁ ଗରମ କରିବା। ତେଲ ଆମର ଗରମ ହେଇଯାଇଛି। ସେଥିରେ ଆମେ ଖଡ଼ା ମସଲାକୁ ପ୍ରଥମେ ପକାଇବା। ଖଡ଼ା ମସଲାକୁ ଟିକେ ଭାଜି ନେବା। ଖଡ଼ା ମସଲା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ବି ସେମିତି ଭଲକି ଭାଜି ନେବା। କିଛି ଲୁଣ ପକାଇକି ପିଆଜକୁ କିଛି ସମୟ ପାଇଁ ଏମିତି ପିଆଜର କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଇଠି ଆମର ଭଲସେ ଭାଜି ହେଇଯାଇଛି। ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ପିଆଜ ସହିତ ଭଲକି ମିଶାଇକି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ସହିତ ଅଦା ରସୁଣ ପେଷ୍ଟ ମିଶିକି ଭଲକି ଭାଜି ହେଇଯାଇଛି। ସେଥିରେ ଆମେ ଏବେ ଗୁଣ୍ଡ ମସଲାକୁ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମଟନ ମସଲା ପାଉଡ଼ର, କିଛି ଗରମ ମସଲା ପାଉଡ଼ର, କିଛି ଲାଲ ମିର୍ଚ ପାଉଡ଼ରକୁ ନେଇକି ଭଲକି ଗୋଳେଇ ଦେବା। ଦେଖନ୍ତୁ, ଗୁଣ୍ଡ ମସଲା ଆମର ଅଦା ରସୁଣ ପେଷ୍ଟ ସହିତ ଭଲସେ ମିଶିଯାଇଛି। ତାପରେ ଆମେ ଟମାଟୋ ଆଉ କଞ୍ଚା ଲଙ୍କାକୁ ମିଶାଇବା। ଟମାଟୋ କଞ୍ଚା ଲଙ୍କାକୁ ମସଲାରେ ମିଶାଇକି ଭଲକି ଭାଜି ନେବା। ଟମାଟୋକୁ ଟିକେ ସିଝିବା ପାଇଁ କିଛି ପାଣି ଦେଇକି ଏମିତି ଭଲକି ଭାଜି ନେବା। କିଛି ସମୟ ପାଇଁ ଘୋଡ଼େଇକି ଭାଜିବା। ଦେଖନ୍ତୁ, କିଛି ସମୟ ଭାଜିଗଲା ପରେ ମସଲାରୁ ଆମର ତେଲ ଛାଡ଼ି ଯାଇଛି। ତ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ ମଟନକୁ ପକାଇବା। ମଟନକୁ ମସଲା ସହିତ ଏମିତି ଭଲକି ଗୋଳେଇ ନେବା। କିଛି ଲୁଣ ପକାଇକି ମଟନକୁ ଭଲକି ଭାଜି ନେବା। ଦେଖନ୍ତୁ, ମଟନ ମସଲା ସହିତ ଭଲକି ମିଶିଯାଇଛି। ମଟନରେ ଲିଡ଼୍ କଭର୍ କରିକି କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ମଟନ ଟିକେ ଭାଜି ହେଇଯାଇଛି। ଭଲକି ଗୋଳେଇ ନେବା। ପୁଣି ଲିଡ଼୍ କଭର୍ କରିକି ଆଉ କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ମଟନ ଆମର ଆଉ ଟିକେ ଭାଜି ହେଇଯାଇଛି। ପୁଣି ଏମିତି ଘୋଡ଼େଇକି କିଛି ସମୟ ଭାଜିଲା ପରେ ଆମର ମଟନର କଷା ଏବେ ରେଡ଼ି ହେଇଯାଇଛି।
ଦେଖନ୍ତୁ, ମଟନର କଷା ରେଡ଼ି ହେଇଯାଇଛି। ତାପରେ ମଟନ କଷାରେ ଆଳୁ ପକାଇକି ଭଲକି ଗଳେଇ ନେବା। ଆଳୁକୁ ମଟନ ସହିତ ଭଲକି ଏମିତି ମିଶାଇ ଦେବା। ତାପରେ ଆମେ କିଛି ଗରମ ପାଣି ପକାଇବା। ସବୁକୁ ଏମିତି ଭଲକି ମିଶାଇକି ଗଳେଇ ନେବା। ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଏମିତି ଫୁଟିଗଲା ପରେ ଆମେ କଭର୍ କରିକି ୟାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ପ୍ଲିଜ୍, ଆପଣମାନେ କେହି ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ତ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। 40 ମିନିଟ୍ ଏମିତି ସିଝିଗଲା ପରେ ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହୋଇଯାଇଛି। ସେଥିରେ ଆମେ କିଛି ଗରମ ମସଲା ଆଉ କିଛି ଧନିଆ ପତ୍ର ପକାଇକି କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆମର ମଟନ କରି ଏବେ ରେଡ଼ି ହେଇଯାଇଛି। ଏହାକୁ ଆପଣ ଗରମ ଗରମ ଭାତ ଆଉ ରୋଟି ସହିତ ଖାଆନ୍ତୁ, ବହୁତ ଭଲ ଲାଗିଥାଏ। ଧନ୍ୟବାଦ।